ହ୍ୟାଲୋ, ନମସ୍କାର। ଟାଇମ୍ସ ଫର୍ ଏଜୁକେସନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କାହା ବିଷୟରେ ପଢ଼ିବା ନା, ଆଜି ଆମେ ପଦ ପ୍ରକରଣ ବିଷୟରେ ପଢ଼ିବା। ତ ପଦ ପ୍ରକରଣ ଅର୍ଥାତ୍ କେତେ ଭାଗରେ ବିଭକ୍ତ? ପଦ ପାଞ୍ଚ ଭାଗରେ ବିଭକ୍ତ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ପାଞ୍ଚଟି ପାର୍ଟ ରହିଲା। ଏଇ ପାଞ୍ଚଟି ପାର୍ଟ ମଧ୍ୟରୁ ପ୍ରଥମ ପାର୍ଟ ହେଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ କ'ଣ, ସେ ବିଶେଷ୍ୟ ପଦ ବିଷୟରେ ଆଜି ଆମେ ଜାଣିବା। ତ ବିଶେଷ୍ୟ ପଦ କ'ଣ ନା, ବିଶେଷ୍ୟ ପଦ ହେଉଛି ନାମବାଚକ ପଦ। ଅର୍ଥାତ୍ କ'ଣ? ଯେତିକି ବି ସବୁ ନାମବାଚକ ପଦ ରହିଛି, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଅର୍ଥାତ୍ କ'ଣ ନା, ରାମ, ମଧୁ, ହରି, ଯଦୁ, ନଦୀର ନାମ ହେଉ, ଯେକୌଣସି ନାମବାଚକ ପଦ ହିଁ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦରେ ଯେମିତି ଇଂଲିଶ ୱାର୍ଡ଼ଟି କ'ଣ ନା ନାଉନ୍। ବିଶେଷ୍ୟ ପଦରେ ଇଂଲିଶ ଶବ୍ଦଟି ହେଉଛି ନାଉନ୍। ତ what is noun ନା, all naming words are called noun. ଅର୍ଥାତ୍ କ'ଣ ନା, ଯେତିକି ବି ନାମବାଚକ ପଦ ରହିଛି, ତାହା ହେଉଛି ବିଶେଷ୍ୟ ପଦ। ଯେତିକି ବି ନାମ ଜାଣିବ, ସେଇଟା ହେଲା କ'ଣ ନା ବିଶେଷ୍ୟ ପଦ। ତ ଏଠି କିଛି ବାକ୍ୟ ଦେଇଛି, ଆମେ ବାକ୍ୟରେ ଦେଖିଲେ, ଉଦାହରଣ ଦେଖିଲେ ଆମେ ଜାଣିପାରିବା। ତ ଏଠି ବାକ୍ୟ ଦେଲା କ'ଣ ନା, ବାକ୍ୟ ଦେଲା, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଏଠି ଦିଲ୍ଲୀପ ଜଣଙ୍କର ନାମ ଆସିଲା। ଦେଖିବା ଆଉ କ'ଣ ଅଛି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ତ ଏଠି ନାମ କ'ଣ ଆସିଲା ନା କୃଷକ, ଯିଏ କୃଷି କରୁଥିବ ଜଣେ କୃଷକକୁ ବୁଝାଉଛି, କୃଷକ ବି ଜଣଙ୍କର ନାମ ହେଲା। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ଅର୍ଥାତ୍ କ'ଣ ନା ପଥର ବି ଏଠି ଗୋଟେ ଯେକୌଣସି ଜିନିଷର ନାମ ହଉ, ବସ୍ତୁର ନାମ ହଉ କିମ୍ବା ଯାହାର ବି ନାମ, ଏଠି ଗୋଟେ ନାମକୁ ବୁଝାଉଛି। ମାଟି ଏଠି ଗୋଟେ ବି ନାମକୁ ବୁଝାଉଛି। ମୂର୍ତ୍ତି କହିତେ ଗଲେ ଏଠି ବି ଗୋଟେ ନାମ ବୁଝାଉଛି, ମୂର୍ତ୍ତି। ସେବା, ଦୟା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଏମିତିକି ସବୁ ଶବ୍ଦ ଗୁଡ଼ାକ ଦେଇଛି। ତ ଏଇଟା କ'ଣ ପାଇଁ କ'ଣ ହେଲା? ତ ଯେଉଁଗୁଡ଼ା ଆମେ ପଢ଼ି ଆସିଲେ, ତାହା ଆମେ ଏବେ ଦେଖିବା। ଉପର ଉଦାହରଣ, ଯେଉଁ ଉଦାହରଣକୁ ଆମେ ପଢ଼ିଲେ ତାକୁ ଦେଖିବା ନା, ଉପର ଉଦାହରଣରେ ଦିଲ୍ଲୀପ ଜଣେ ହକି ଖେଳାଳିର ନାମ। ଅର୍ଥାତ୍ କିଏ ନା ଦିଲ୍ଲୀପ ଜଣେ ହକି ଖେଳନ୍ତି ବା ହକି ଖେଳାଳି, ଯାହାଙ୍କର ନାମ ହେଲା ଦିଲ୍ଲୀପ। ତ ଏଠି ଦିଲ୍ଲୀପ କ'ଣ କହିଲା ନା ହକି ଖେଳାଳିର ନାମ ହେଲା ଦିଲ୍ଲୀପ। ଆଉ କ'ଣ ହେଲା ନା ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ତାହେଲେ ଓଡ଼ିଶା କ'ଣ ହେଲା ନା ଆମ ଭାରତର ଗୋଟେ ରାଜ୍ୟ, ଯାହାର ନାମ ହେଉଛି ଓଡ଼ିଶା। ତାହେଲେ ଏଠାକି ଗୋଟେ ନାମକୁ ବୁଝାଇଲା। କୃଷକ କୃଷି କରୁଥିବା ଲୋକଙ୍କର ସାଧାରଣ ଗୋଟେ ନାମ। ସୈନିକ ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ। ସେମିତି ପଥର, ମାଟି ଗୋଟେ ଗୋଟେ ବସ୍ତୁର ନାମ ହେଇଗଲା। ସେବା, ଦୟା, ପରୋପକାର ମନୁଷ୍ୟର ଏକ ଗୁଣ ବା ସୁଗୁଣର, ଭଲ ଗୁଣ ଯେଉଁଟା, ସୁଗୁଣର ନାମକୁ ବୁଝାଇଲା। କହିବା ମାନେ କ'ଣ? ସୁଗୁଣର ନାମ ଓ କହିବାଟା ସବୁ କ'ଣ ନା ଜଣଙ୍କର ଗୁଣର ନାମକୁ ବୁଝାଉଛି। କରିବା କାର୍ଯ୍ୟର ନାମକୁ, ଗୋଟେ ଜଣେ କାମ କରୁଛି, ସେଇଟା କାହାକୁ ବୁଝାଉଛି ନା ଗୋଟେ କାମର ନାମକୁ ବୁଝାଉଛି। ଅତଏବ ଆମେ ଏଠୁ କ'ଣ ପାଇଲେ ନା ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ସେ ନାମଟା ଜାତିବାଚକ ହଉ କିମ୍ବା ବସ୍ତୁବାଚକ ହଉ, ଗୁଣବାଚକ ହଉ, କିନ୍ତୁ ସେଟା ନାମରେ ଯାଉଥିବ, ତାହେଲେ ସେଇଟା ଆମେ କ'ଣ କହିବା? ସେଇଟା ହେଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ପୁଣି କେତେ ଭାଗରେ ବିଭକ୍ତ ନା ବିଶେଷ୍ୟ ପଦ ହେଲା ପାଞ୍ଚ ଭାଗରେ ବିଭକ୍ତ। ତ ଏଇ ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ ନା ବିଶେଷ୍ୟ ପଦ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଏକରେ ହେଲା କ'ଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଅର୍ଥାତ୍ କ'ଣ? ବ୍ୟକ୍ତିବାଚକ ମାନେ କିଛି ବ୍ୟକ୍ତିର ନାମ ଥିବ ବା ତାକୁ ଗୋଟେ ସଂଜ୍ଞାକୁ ବୁଝାଉଥିବ। ଅର୍ଥାତ୍ ଦେବାଶିଷ, କପିଳାସ, କଟକ, କାବେରୀ, ଭାରତର ଗୋଟେ ନାମକୁ ବୁଝେଇଲା। ସଂଜ୍ଞାବାଚକ ଅର୍ଥାତ୍ ସଂଜ୍ଞା କ'ଣ ହେଲା ନା କଟକଟି କ'ଣ, ତ ଗୋଟେ ସହରକୁ ସହରର ନାମ ହେଉ କିମ୍ବା ଯାହା ହେଉ। ବ୍ୟକ୍ତିବାଚକ ଅର୍ଥାତ୍ ଦେବାଶିଷ ହେଉଛି ଜଣଙ୍କ ବ୍ୟକ୍ତିର ନାମ। କପିଳାସ ହେଉଛି ଧର କୈଳାସ ହେଉ, କପିଳାସ ହେଉ, କଟକ ହେଉ, ମହାଭାରତ, କାବେରୀ, ଯାହା ବି ଏଠି ଲେଖା ସବୁ ଗୋଟେ ନାମକୁ ହିଁ ବୁଝାଉଛି। ଅର୍ଥାତ୍ ତାପରେ କ'ଣ ନା ଦୁଇରେ କ'ଣ ହେଲା ନା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା ଗୋଟିଏ ଜାତିର ନାମକୁ, ଛାତ୍ର ଜାତିର ନାମ, କେତେ ଜଣ ଛାତ୍ର ମିଶି ଗୋଟେ ଛାତ୍ର ଜାତି ସଂଗଠନ ହେଲା, ସେଇଟା ଜାତିବାଚକ ବିଶେଷ୍ୟ। ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ ଇତ୍ୟାଦି ଗୋଟିଏ ଗୋଟିଏ କ'ଣ ନା ଜାତିବାଚକ ବିଶେଷ୍ୟ। ସେମିତି ତିନିରେ କ'ଣ ହେଲା ନା ବସ୍ତୁବାଚକ ବିଶେଷ୍ୟ। ଅର୍ଥାତ୍ ବସ୍ତୁବାଚକ ବିଶେଷ୍ୟ ମାନେ ତୁମେ ଜାଣିନେଇଥିବ କ'ଣ ନା ନିହାତି ସେଇଟା କ'ଣ ହେଇଥିବ ନା କିଛି ବସ୍ତୁର ନାମକୁ ଯେଉଁ ବୁଝାଉଥିବ, ତାହେଲେ ସେଇଟା କ'ଣ ହେବ ନା ବସ୍ତୁବାଚକ ବିଶେଷ୍ୟ। ଅର୍ଥାତ୍ କ'ଣ ନା ମାଟି, କାଠ, ଲୁହା, ପାଣି, କୋଇଲା ଇତ୍ୟାଦି ଗୋଟିଏ ଗୋଟେ ବସ୍ତୁର ନାମ। ସେମିତି ଚାରିରେ କ'ଣ ହେଲା ନା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଅର୍ଥାତ୍ କ'ଣ ନା କିଛି ଗୁଣର ନାମକୁ ବୁଝାଉଥିବ। ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ ଇତ୍ୟାଦି ଗୋଟିଏ ଗୋଟେ କ'ଣ ଏଇଟା ଗୁଣର ନାମକୁ ବୁଝାଉଛି। ତେଣୁ ଏଇଟା କ'ଣ ହେଲା ନା ଗୁଣବାଚକ ବିଶେଷ୍ୟ। ଅର୍ଥାତ୍ କହିବା କ'ଣ, ଗୋଟେ ଉଦାହରଣ ଦେଖିବା ଯେ ରାମ ସତ୍ୟ, ରାମ ସବୁବେଳେ ସତ୍ୟ କହେ। ଅର୍ଥାତ୍ କ'ଣ? ସତ କହିବା ଗୁଣଟା ତାର ଭଲ, ମାନେ ଭଲ ଗୁଣ, ତାର ଗୋଟେ ଗୁଣକୁ ବୁଝୁ, ସେ ସତ କହେ। କି ମିଥ୍ୟା ବି ଗୋଟିଏ କ'ଣ ହେବ ନା ଗୋଟେ ଗୁଣବାଚକ। ମିଛ କହିବା ହେଉଛି ତାର ଗୁଣ, ସତ କହିବା ତାର ଗୋଟେ ଗୁଣ। ସରଳତା, ରାମର ସରଳତାର ସୁଯୋଗ ନେଇ ସମସ୍ତେ ତାକୁ ଥଟ୍ଟା କରନ୍ତି। ଅର୍ଥାତ୍ କ'ଣ ନା ତାର ଗୋଟେ ଗୁଣ, ତା ଗୁଣଟା କ'ଣ ନା ସରଳତା, ତାର ହେଉଛି ସରଳତା ହେଉଛି ତାର ଗୋଟିଏ ଗୁଣ। ତେଣୁ ଏଇଟା ଗୁଣର ନାମକୁ ବୁଝିଲା, ତେଣୁ ଏଇଟା କ'ଣ ହେଲା ନା ଗୁଣବାଚକ ବିଶେଷ। ସେମିତି କ'ଣ ହେଲା ନା କ୍ରିୟାବାଚକ ବିଶେଷ୍ୟ। ତ କ୍ରିୟାବାଚକ ବିଶେଷ୍ୟ କ'ଣ? କାମ। ସାଧାରଣତଃ କ୍ରିୟା ମାନେ କ'ଣ ନା ଯେଉଁଟା କାମର ନାମକୁ ବୁଝୁଥିବ ସେଇଟା ହେଉଛି କ୍ରିୟା। ଆମେ ଜାଣିଛେ କର୍ତ୍ତା ଯେଉଁ କାମଟି କରିଥାଏ ସେଇଟା ହେଉଛି କ୍ରିୟା। ତ କାମ କ'ଣ ହେଇଥାଏ? କାମର ନାମ କ'ଣ? ପଢ଼ିବା, ଖାଇବା, ଲେଖିବା, ଶୋଇବା, ନାଚିବା, ଡେଇଁବା, ଯାହା ଇତ୍ୟାଦି। ଏହା ହେଉଛି କ'ଣ ନା କ୍ରିୟାର ନାମ ବା କ୍ରିୟା କୁହାଯାଏ। ଅର୍ଥାତ୍ ଲେଖା, ଗୋଟେ ଲେଖିବା କାମଟା ହେଉଛି, ତେଣୁ ସେଇଟା ହେଉଛି କ'ଣ ନା ସେଇଟା ଲେଖା, ସେ ନାମ, ସେ କାମଟା ହେଉଛି, କାମର ନାମ କ'ଣ ନା ହେଉଛି ଲେଖିବା କାମ ହେଉଛି। ପିଲାଟି ପଢ଼ୁଛି, ଅର୍ଥାତ୍ କ'ଣ ପଢ଼ିବା କାମ ହେଉଛି, ତେଣୁ ଏଇଟା କ'ଣ ହେଲା ନା କ୍ରିୟାବାଚକ ବିଶେଷ୍ୟ ହେଇଗଲା। ଯେଉଁ କ'ଣ ନା କ୍ରିୟାର ନାମକୁ ବୁଝାଇଲା କ୍ରିୟାବାଚକ ବିଶେଷ। ଅର୍ଥାତ୍ କ'ଣ? ଲେଖା, ପଢ଼ା, ଭୋଜନ, ହସ, ଖେଳ ଇତ୍ୟାଦି ଗୋଟିଏ ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ। ତାପରେ ଆଗକୁ ଗଲେ ପଢ଼ିବା ଏଇଟା କ୍ରିୟା ହେବ କି ବିଶେଷ୍ୟ। କିନ୍ତୁ ଏଗୁଡ଼ା କ'ଣ ହେଲା ସବୁ ଗୋଟେ ଗୋଟେ ଏଇଟା ସବୁ ବିଶେଷ୍ୟ, ମାନେ କ୍ରିୟାବାଚକ ବିଶେଷ୍ୟ। ଏଇଟା ଗୋଟେ କାମର ନାମକୁ ବୁଝାଉଛି, ତେଣୁ ଏଇଟା କ'ଣ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ପ୍ରକୃତରେ ଏଇଟା ଲେଖା, ପଢ଼ା, ଭଜନ ଏଗୁଡ଼ିକ କ୍ରିୟା ନୁହେଁ। କ୍ରିୟା କ'ଣ ହେଇଯିବ ସେଇଟା ଆଗକୁ ଗଲେ ଦେଖିବା। ଅର୍ଥାତ୍ ଯେଉଁଟା ଆମ କ୍ରିୟା କାହାକୁ କୁହାଯାଏ ଆଗକୁ ତ ଗଲେ କ୍ଲାସ୍ କରିବା ଦେଖିବା। ତଥାପି କ'ଣ କହିଲି, ଏଇଟା ହେଉଛି କ୍ରିୟାବାଚକ ବିଶେଷ ବା କାମର କିଛି ନାମକୁ ବୁଝାଉଛି। ଅର୍ଥାତ୍ ଏଇଟା କ'ଣ ନା ନାମବାଚକ ବା କ୍ରିୟାବାଚକ ବିଶେଷ୍ୟ। ତ ଆମେ କ'ଣ ଜାଣିଲେ ତାହେଲେ? ତାହେଲେ ପଦର ନାମ ଅନୁସାରେ ଆମ ଯେଉଁ ବିଶେଷ୍ୟ ପଦଟି କେତେ ଭାଗରେ ବିଭକ୍ତ ନା ପାଞ୍ଚ ଭାଗରେ। ପ୍ରଥମତଃ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ବିଶେଷ୍ୟ ପଦର ପ୍ରକାରଭେଦ ବିଷୟରେ ଜାଣିଲେ, ତାପରେ ତାହାର ଏକ୍ସପ୍ଲେନେସନ୍ ଗୁଡ଼ିକ ଦେଖିବା, ଅର୍ଥାତ୍ ବ୍ୟକ୍ତିବାଚକ ବିଶେଷ୍ୟର ଉଦାହରଣ ଟିକେ ଦେଖିବା, ଜାତିବାଚକ ଉଦାହରଣ ଦେଖିବା, ତାପରେ ଆମେ କ୍ଲିଅର ହେଇଯିବା। ତ ବିଶେଷ୍ୟ ପଦ ଚିହ୍ନିବାରେ କୌଣସି ବି ପ୍ରୋବ୍ଲେମ୍ ରହିବ ନାହିଁ। ତ କ'ଣ ହେଲା ପ୍ରଥମତଃ ନା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ସେଟା କ'ଣ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଅର୍ଥାତ୍ କ'ଣ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦକୁ, ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ତେଣୁ ନାମ ଯେଉଁଟା ସଂଜ୍ଞା ମଧ୍ୟ ସେଇଟା। ତ ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ତେବେ ଏଠି କ'ଣ ଗୋଟେ ପାଇଲେ ଆମେ ନା ବ୍ୟକ୍ତିବାଚକ ବିଶେଷ୍ୟର ପୁଣି ଅନ୍ୟ ନାମ ଗୋଟେ କ'ଣ ହେଲା ନା ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। ଯଥା କ'ଣ ସେଟା ଦେଖିବା କ'ଣ ନା ବିବେକାନନ୍ଦ ଜଣଙ୍କ ନାମକୁ ବୁଝାଇଲେ, ଜଣେ ବ୍ୟକ୍ତିର ନାମକୁ ବ୍ୟକ୍ତିବାଚକ ବିଶେଷ ହେଇଗଲା। ମନମୋହନ, ଟୁନା, ଗୌରୀ, ଈଶାନୀ, ତ ଯେମିତି ରାମ, ମଧୁ, ଯଦୁ, ଗୋଦାବରୀଶ, ବ୍ୟୋମକେଶ, ଯାହା ବି ହେଉ, ସେଇଟା ହେଉଛି କ'ଣ ନା ବ୍ୟକ୍ତି ବିଶେଷଙ୍କର ନାମ। ଏଇସବୁ ଯେ ନାମ ଗୁଡ଼ିକ କ'ଣ ହେଲା ନା ଏଇଟା ହେଲା କ'ଣ ବ୍ୟକ୍ତି ବିଶେଷଙ୍କର ନାମ, କିଛି ବ୍ୟକ୍ତିଙ୍କର ନାମ। ଯେମିତି ଆମେ କାହାର ନାମ ଧରି ଡାକୁଛେ ଜଣେ ବ୍ୟକ୍ତିଙ୍କୁ, ସେମିତି କ'ଣ ହେଲା ଗୋଟା ନା ବ୍ୟକ୍ତିବାଚକ ବିଶେଷ୍ୟ। ତ ସେମିତି କ'ଣ ଦେଖିବା ନା ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର ଓ ବାଙ୍କି ପ୍ରଭୃତି ନିର୍ଦ୍ଦିଷ୍ଟ ସହର ବା ଗ୍ରାମ ବା ସ୍ଥାନର ନାମ ଅଟେ। ଏଇଟା କାହାର ହେଲା? ଏଗୁଡ଼ା ସବୁ ନାମ ନା ଦିଲ୍ଲୀ ଆମ ରାଜଧାନୀର ନାମ ହେଇଗଲା, କିମ୍ବା ସମ୍ବଲପୁର, ଚେନ୍ନାଇ, ଗୋପାଳପୁର ଯାହା ବି ହେଉଛି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସହର ବା ଗ୍ରାମ ସ୍ଥାନର ନାମ ଅଟେ। ମହାନଦୀ, ଋଷିକୁଲିଆ, ଗଙ୍ଗା, ଯମୁନା ଏଗୁଡ଼ା ସବୁ କ'ଣ ନା ନଦୀ ଗୁଡ଼ିକର ନାମରେ ଗଲା। କୃଷ୍ଣା ପ୍ରଭୃତି ନିର୍ଦ୍ଦିଷ୍ଟ ନଦୀର ନାମ ହେଇଗଲା। ତେଣୁ ଏଇଟା ଗୋଟେ ବିଶେଷ୍ୟ ପଦ। ଯଦି ବିଶେଷ୍ୟ ପଦ ଚିହ୍ନାଇବା ପାଇଁ କହିଥିବ, ଗୋଟେ ଦେଇଥିବ ମହାନଦୀ ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ ଦେଇଥିବ, ବା ଦେଇଥିବ ଯେ ରାମ ବିଦ୍ୟାଳୟକୁ ଯାଉଛି। ଏଠାରେ ବିଶେଷ୍ୟ ପଦଟି କିଏ ନା ରାମ, ବ୍ୟକ୍ତିବାଚକ ବିଶେଷ୍ୟ। ରାମ ପଚାରିଲେ କ'ଣ ନା ରାମ ହେଉଛି ଗୋଟେ ବ୍ୟକ୍ତିର ନାମ।
ତ ତାପରେ କହିଲା ନା ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ ଗୋଟେ ଗୋଟେ ପର୍ବତର ନାମ ହେଇଥିବ ନିହାତି। ତ ମାମୁଁ ଭଣଜା, ଭାଲେରୀ, ଦେଓମାଳି ପ୍ରଭୃତି ଏକ ଏକ ନିର୍ଦ୍ଦିଷ୍ଟ ପର୍ବତ ବା ପାହାଡ଼ର ନାମ ପ୍ରକାଶ କରୁଛି। ତେଣୁ ଭାରତ, ନେପାଳ, ଚୀନ, ମରକ୍କୋ, ଇଟାଲୀ, ପାକିସ୍ତାନ ଇତ୍ୟାଦି ଏକ ଏକ ନିର୍ଦ୍ଦିଷ୍ଟ ଦେଶର ନାମ ହେଇଗଲା ଏବଂ ଆରବ ସାଗର, ଭୂମଧ୍ୟ ସାଗର, ମରୁ ସାଗର ପ୍ରଭୃତି ସାଗରର ନାମ ହେଇଗଲା। ତେଣୁ ନାମ ଯେତିକି ବି, ତେଣୁ ଏଠି ତାହେଲେ ବିଶେଷ୍ୟ ପଦ ମାନେ ଆମେ ଆଖି ବନ୍ଦ କରି କ'ଣ ଜାଣିଲେ ସଂଜ୍ଞାଟି ନା ନାମବାଚକ ପଦ ହିଁ ବିଶେଷ୍ୟ ପଦ। ନାମବାଚକ ପଦ ତାହେଲେ କାହା କୁହାଯାଏ ନା ଯେତିକି ବି ନାମବାଚକ ପଦ ରହୁଛି ସେଇଗୁଡ଼ିକ ହେଲା ବିଶେଷ୍ୟ। ତାର ସଂଜ୍ଞା ତ ଆମେ ଆରାମସେ ବୁଝିପାରିଲେ, ଆଉ ଚିହ୍ନିବା ପାଇଁ ବି କିଛି କଷ୍ଟ ରହିବ ନାହିଁ। ବାକି ରହିଲା କ'ଣ ନା ଏଇ ଯେ ବ୍ୟକ୍ତିବାଚକ କେଉଁଟା କିମ୍ବା ବ୍ୟକ୍ତିବାଚକ ଯେଉଁଟା ତ ସଂଜ୍ଞାବାଚକ ସେଇଟା। ବାକି ରହିଲା କ'ଣ ନା ଗୁଣବାଚକ ବିଶେଷ୍ୟ କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ, ସେଇଟା ଦେଖିଦେଲେ ତୁମେ ଆରାମସେ ଆଗକୁ ଜାଣିପାରିବ। ତ ନେକ୍ସଟ ଦେଖିବା। ତ କ'ଣ ହେଲା ନା ରଘୁବଂଶ, ଚିଲିକା, ଅଂଶୁପା, କାସ୍ପିଆନ ପ୍ରଭୃତି ନିର୍ଦ୍ଦିଷ୍ଟ ହ୍ରଦର ନାମଟି କହିଥିଲା। ରାମଚରିତ ମାନସ, ରଘୁବଂଶମ, ନୈଷଧ, ଶ୍ରୀମଦ୍ ଭଗବତ ଗୀତା, ବାଇବେଲ, ଦାଢ଼୍ୟତା, ଭକ୍ତି ପ୍ରଭୃତି ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ ହେଇଗଲା। ଏଟା କ'ଣ ନା ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ। ତ ନେକ୍ସଟ ଦେଖିବା କ'ଣ ନା ଏଗୁଡ଼ା କ'ଣ ହେଲା ସବୁ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ। ତ ନେକ୍ସଟରେ କ'ଣ ରହିଲା ନା ଜାତିବାଚକ ବିଶେଷ। ତ ଜାତିବାଚକ ବିଶେଷ କ'ଣ? ନିହାତି ଜାତି ବିଶେଷ୍ୟ ମାନେ ତ ଜାଣିନେଲେ ଆମେ କ'ଣ ନା ନାମବାଚକ ପଦ। ତ ଏଠି କ'ଣ କହିଲା ନା ଜାତିବାଚକ ବିଶେଷ୍ୟ। ତେଣୁ ନା ବିଶେଷ୍ୟ ପଦ ମାନେ ନିହାତି ନାମ ଥିବ, କିନ୍ତୁ ଯେହେତୁ ଜାତିବାଚକ ବିଶେଷ୍ୟ କହୁଛି ମାନେ ଏଇଟା କାହାର ନାମ ଥିବ? ନିହାତି ସେ ଜାତିର ହିଁ ନାମ ଥିବ। ଏଟା କ'ଣ ଦେଖିବା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ, ଅର୍ଥାତ୍ କ'ଣ ନା ଏକ ନିର୍ଦ୍ଦିଷ୍ଟ, ଯେଉଁ ପଦ ଏକ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ, ଏଠି ତ ନାମକୁ ତାହେଲେ ବୁଝେଇଲା ନାହିଁ, ତାହେଲେ ଏଇଟା ବିଶେଷ୍ୟ ପଦ ହେବ ନାହିଁ ନା। ସେ କ'ଣ କହିଲା ଦେଖ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ, ନିର୍ଦ୍ଦିଷ୍ଟ ଗୋଟେ ଯଦି ସେ ନାମକୁ ନ ବୁଝେଇକି ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖିଲେ ସଂଜ୍ଞା ବୁଝିଯିବା କ'ଣ ନା ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ ଅର୍ଥ କ'ଣ? ଜାତି ଅର୍ଥ ସମୂହ, ଅର୍ଥାତ୍ ସମସ୍ତେ ମିଶିକି ଆମେ ମନୁଷ୍ୟ ଜାତି, ରାମ, ମଧୁ, ହରି, ଗୀତା, ମିତା, ସୀତା ଇତ୍ୟାଦି ସମସ୍ତେ ମିଶିକି କ'ଣ ହେଲେ ନା ଗୋଟେ ମନୁଷ୍ୟ ଜାତିରେ ହେଇଗଲେ। ତେଣୁ ସେଇଟା ମନୁଷ୍ୟ ମାନେ ଜାତିବାଚକ ବିଶେଷ୍ୟ ଗଲା। ଶବର ଜାତି, ପଶୁ, ବିଭିନ୍ନ ପ୍ରକାର ପଶୁ କ'ଣ ନା ହାତୀ, ମେଣ୍ଢା, ଗୋରୁ, ଗାଈ, ଛେଳି ଯାହା ବି ହେଲେ ସେଟା ଗୋଟେ ପଶୁ ଜାତିରେ ଗଲା। ତେଣୁ ସେଟା ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ପକ୍ଷୀ, ଏହା ବି ଜାତିବାଚକ ବିଶେଷ୍ୟ। ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି ଗୋଟିଏ ଗୋଟେ କ'ଣ ନା ଜାତିବାଚକ ବିଶେଷ୍ୟରେ ଗଲା। ତାହେଲେ ଜାତିବାଚକ ବିଶେଷ୍ୟ କ'ଣ ବା ତାର ସଂଜ୍ଞାଟି କ'ଣ ନା ଯେଉଁ ପଦ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକର ସାଧାରଣ ନାମକୁ ବୁଝା ପ୍ରକାଶ କରିଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତ ପୁଣି କ'ଣ ହେଲା ନା ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟକୁ ବୁଝାଏ। ତ ମନୁଷ୍ୟ ଯେମିତି କହିଲା ମନୁଷ୍ୟ ହେଉଛି ଗୋଟେ ଜାତିବାଚକ ବିଶେଷ। ତ ଟୋଟାଲ୍ ଯେତେବେଳେ ଆମେ ମନୁଷ୍ୟ କହିଦେଉଛେ, ସାରା ସଂସାରରେ ଆମ ପୃଥିବୀରେ ଯେତିକି ବି ଲୋକ ବାସ କରୁଛନ୍ତି ତାଙ୍କୁ କ'ଣ କହିଲେ ନା ମନୁଷ୍ୟକୁ, ସେଇଟା ମଣିଷକୁ ବୁଝାଏ। ତ ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ମନୁଷ୍ୟ ଜାତିରେ ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ବୁଝାଏ। ଏଇଟା କ'ଣ ହେଲା ନା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଦେଲା। ଯେତେବେଳେ ଗାୟତ୍ରୀ କୁହାହେଲା, ଗାୟତ୍ରୀ ଗୀତ ଗାଉଛି, ତାହେଲେ ଗାୟତ୍ରୀ ଏଠି କ'ଣ ଜାତିବାଚକ ବିଶେଷ୍ୟ ହେବ? ନାଇଁ, ଗାୟତ୍ରୀ ଗୋଟିଏ ହେଇଯିବ କ'ଣ ବ୍ୟକ୍ତିବାଚକ ବିଶେଷ। ମୁଁ କହିଲି ଯେ ଗାୟତ୍ରୀ ଗୀତ ଗାଉଛି, ତ ଏଠାରେ ଗାୟତ୍ରୀ କ'ଣ ଗୋଟେ, ତାହେଲେ ମୁଁ କହିବି ଏଇଟା ଜାତିବାଚକ ବିଶେଷ, କାରଣ ସେ ମନୁଷ୍ୟ ନା। ଏଠି ସେ ସାରା ମନୁଷ୍ୟ ଜାତିରେ ଯାଉଛି ସତ, କିନ୍ତୁ ସେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ପଳେଇଗଲା। ତାକୁ ନିର୍ଦ୍ଦିଷ୍ଟ ମାନେ ଜାତିର ଗୋଟେ ନାମ ନ ହେଇ ନିର୍ଦ୍ଦିଷ୍ଟ ନାମରେ ସିଏ ପରିଚିତ ହେଲା। ଗାୟତ୍ରୀ ଗୀତ ଗାଉଛି, ସୀତା ପାଠ ପଢ଼ିବାକୁ ଗଲା, ଏଠି ଟୋଟାଲ ସମସ୍ତ ମଣିଷଙ୍କ କଥା କୁହାଯାଏନି, ଏଠି କେବଳ ସୀତା କଥା କୁହାଗଲା। ତ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ବୁଝାଇଥାଏ। ଏଣୁ ମନୁଷ୍ୟ ଜାତିବାଚକ ବିଶେଷ୍ୟ ହେଲା ବେଳେ ହରି, ଗୋବିନ୍ଦ ପ୍ରଭୃତି ବ୍ୟକ୍ତିବାଚକ ବିଶେଷ୍ୟ ବୁଝିହେଲା ନା ନାହିଁ? ତ କ'ଣ କହିଲା ଏଇଠି? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ମନୁଷ୍ୟ ଯଦି ଗୋଟିଏ ଜାତିବାଚକ ବିଶେଷ୍ୟ ହେଲା ବେଳେ ସେଥିରେ ଯେଉଁ ରହିଲେ ହରି, ଗୋବିନ୍ଦ, ସେଇ ହରି, ଗୋବିନ୍ଦ, ମଧୁ, ଯାହା ବି ନାମ, ଗୋବିନ୍ଦ, ସୀତା, ଦିନେଶ ଇତ୍ୟାଦି ସମସ୍ତେ ଗୋଟିଏ ଗୋଟିଏ ମଣିଷ, କିନ୍ତୁ ବି ସେମାନେ କାହିଁକି ଜାତିବାଚକ ବିଶେଷ୍ୟ ହେଲେ ନାହିଁ? କାରଣ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ନାମରେ ଏମାନେ ନାମିତ ହେଲେ। ତେଣୁ ଏମାନଙ୍କୁ କ'ଣ କୁହାଗଲା ନା ବ୍ୟକ୍ତିବାଚକ ବିଶେଷ୍ୟ। ତ ସେମିତି ଆଗକୁ ଦେଖିବା କ'ଣ ନା ହାତୀ କହିଲେ ଗୋଟିଏ ହାତୀର ସମସ୍ତ ପଶୁକୁ ବୁଝାଇଲା, ଅର୍ଥାତ୍ ଛୋଟ ହାତୀ ହେଉ କିମ୍ବା ବଡ଼ ହାତୀ ହେଉ। ମାତ୍ର ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକି ବୁଝାଏ। ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଜାତିବାଚକ ବିଶେଷ୍ୟ ଅଟେ। ଏଟା ବି ଗୋଟେ ସଂଜ୍ଞା ଆମେ ପାଇଗଲେ ଯେ ଏକାଧିକଙ୍କର ମାନେ ଅନେକଙ୍କର ସାଧାରଣ ନାମ ଅଟେ, ସାଧାରଣ ନାମ ଅଟେ, ତାହାକୁ କ'ଣ କଲା ନା ଜାତିବାଚକ ବିଶେଷ୍ୟ କହିଲେ। ତ ଜାତିବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ ଆମେ ପାର୍ଥକ୍ୟ କ'ଣ ଏବେ ଦେଖିବା। ତ ଜାତିବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକର ବିଶେଷ୍ୟର ଟିକେ ଉଦାହରଣ ଦେଖିଲେ ଆମେ ଜାଣିପାରିବା। ଦେଖ, ଏଠି କ'ଣ ଦେଲା? ଏଠି ଦେଲା ଯେ ଜାତିବାଚକ ଏବଂ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ କ'ଣ। ଦେଖ, ଏଠି ଏଇଟା ଦେଲା ଜାତିବାଚକ ବିଶେଷ୍ୟ, ତାର ବ୍ୟକ୍ତିବାଚକ ବିଶେଷ୍ୟ କେମିତି ହେବ ନା ଜାତିବାଚକ ଅର୍ଥାତ୍ ମନୁଷ୍ୟ ଗୋଟେ ଜାତି ଦେଇଦେଲା, ତେଣୁ ରଘୁନାଥ ଦେଇଦେଲା ବ୍ୟକ୍ତିବାଚକ, ଅର୍ଥାତ୍ ରଘୁନାଥ ଜଣେ ମଣିଷ, କିନ୍ତୁ ହେନେ ବି ସେ ଜାତିବାଚକ ବିଶେଷ୍ୟରେ ନ ଯାଇ ସେ ବ୍ୟକ୍ତିବାଚକ ବିଶେଷ୍ୟରେ ରହିଲେ। କିଏ ନା ରଘୁନାଥ। ଅର୍ଥାତ୍ କ'ଣ, ଏଠାରେ ମନୁଷ୍ୟ ହେଲା ଗୋଟେ ଜାତି, ମନୁଷ୍ୟ ଜାତିର ଇଏ ଗୋଟେ ହେଲା ନିର୍ଦ୍ଦିଷ୍ଟ ନାମ କିଏ? ଯେଉଁ ରଘୁନାଥ, ତେଣୁ ସିଏ ହେଇଗଲା ବ୍ୟକ୍ତିବାଚକ। ଏଠି ଯଦି ରାମ ଥାନ୍ତା, ସୀତା ଥାନ୍ତା, ମୁଁ ଲେଖିଦେବି ଏଠି ଇଏ ରାମ, ମଧୁ, ହରି, ଯଦି ଏକ୍ସଟ୍ରାଟା ଯିଏ ବି ଥାଉ, ଯିଏ ବି ରହିଲେ ସେଇଟା କ'ଣ ହେଇଯିବ ନା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଯଦି ମନୁଷ୍ୟରେ ଯେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ, ଆମ ପୃଥିବୀରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, ତ ମନୁଷ୍ୟ ମୁଁ ଟିକେ ଗୋଟେ ଲେଖିଦେଲି କ'ଣ ନା ମନୁଷ୍ୟ ହେଉଛି ପୃଥିବୀର ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ ହେଲା। ତ ମନୁଷ୍ୟ ବା ଶ୍ରେଷ୍ଠ ପ୍ରାଣୀଟି ଲେଖିଦେଲି, ଶ୍ରେଷ୍ଠ ପ୍ରାଣୀ। ତ ମନୁଷ୍ୟ ହେଉଛି ପୃଥିବୀର ଶ୍ରେଷ୍ଠ ପ୍ରାଣୀ, ଅର୍ଥାତ୍ ମୁଁ ମନୁଷ୍ୟ ତଳେ ଗାର ଦେଇଦେବି ଆଉ ତାପରେ ମୁଁ ଅପସନ୍ ଦେଇଦେବି ଏହା ନିମ୍ନଲିଖିତ ବା ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ପଦ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ। ତାହେଲେ କ'ଣ ହେବ ନା ମନୁଷ୍ୟ ଗୋଟିଏ କ'ଣ ମୁଁ କହିଦେବି ବ୍ୟକ୍ତିବାଚକ ବିଶେଷ୍ୟ, ଠିକ୍ ହେବ ନା ନାହିଁ? ଏଇଟା ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ ହେବ କି ନାଇଁ? କାହିଁକି? କାରଣ ମନୁଷ୍ୟ ଅର୍ଥାତ୍ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ସିଏ ବୁଝେଇ ନାହିଁ, ଅର୍ଥାତ୍ ବହୁତ ଜଣ ମିଶିକି ହିଁ ହେଇଛନ୍ତି ଗୋଟେ ମନୁଷ୍ୟ ଜାତି। ତେଣୁ ଏଠି ମନୁଷ୍ୟ ହେଇଗଲା କ'ଣ ନା ଜାତିବାଚକ ବିଶେଷ୍ୟ। ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ରହିଲା କ'ଣ ନା ଗାଈ। ଗାଈ ରହିଲା, ଗାଈ ରହିଲା, ମୁଁ କହିବି କାମଧେନୁ। ଯେମିତି ଗାଈର କାଳି ଗାଈ, ନାଲି ଗାଈ, ବିଭିନ୍ନ ପ୍ରକାର ଗାଁ ଗହଳିରେ ବି ଶୁଣିଥିବ, ଯେମିତି ଗାଈର ବି ନାମ ଦେଇ ଡାକିଥାନ୍ତି। ତାହେଲେ କ'ଣ ଆମେ କହିବୁ ଗୋଟେ କାଳି ଗାଈ। ତାହେଲେ କାଳି ଗାଈ କ'ଣ ଗୋଟେ ଜାତିବାଚକ ବିଶେଷ୍ୟ ହେବ? ତ କାଳି ଗାଈ ହେଲା ଗୋଟେ କଳା ରଙ୍ଗର ଗାଈକୁ ଗୋଟେ କାଳି ଗାଈ ବୋଲି ବୁଝିଲା। ଧଳା ରଙ୍ଗର ଗାଈ ହେଲେ ଧଳା ରଙ୍ଗ ବା କାମଧେନୁ ଗୋଟେ ଗାଈର ନାମ ଆମେ ଦେଇଥିଲେ। ତେଣୁ ଏଇଟା ହେଲା କ'ଣ ନା ବ୍ୟକ୍ତିବାଚକ ବିଶେଷ ହେଇଗଲା। କିନ୍ତୁ ଗାଈ ବୁଝେଇଲେ ତ ଅନେକ ଗାଈର ସମୂହରେ ସିନା ଗାଈ ହେଉଛି, ଅନେକ ଗୁଡ଼ିଏ ଗାଈ ରହିଲେ ସେଟା ହେଉଛି ଗାଈକୁ ବୁଝେଇଦେଲା, ତେଣୁ ସେଇଟା ହେଲା ଜାତିବାଚକ ବିଶେଷ୍ୟ। ପୁସ୍ତକ, ପୁସ୍ତକ ତ ଗଣିତ, ବିଜ୍ଞାନ, ସାହିତ୍ୟ, ସାମାଜିକ, ଭୂଗୋଳ, ଇତିହାସ ତୁମର ଇତ୍ୟାଦି ପୁସ୍ତକ ସବୁ ମିଶିକି ପୁସ୍ତକ ହେଉଛି। ପୁସ୍ତକ ତ ବହୁତ ପ୍ରକାର, ତ ସେଇ ପୁସ୍ତକ ମୁଁ କହିବି ଇତିହାସ ପୁସ୍ତକ, ତାହେଲେ ସେଇଟା ଗୋଟେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ବା ରାମାୟଣ, ଗୀତା, ମହାଭାରତ, ସେଗୁଡ଼ିକ ଗୋଟିଏ ଗୋଟେ କ'ଣ ହେଇଯିବ ନା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଜାତିବାଚକ ବିଶେଷ୍ୟ କ'ଣ ନା ସବୁ ପୁସ୍ତକ ମାନେ ମିଶିକି ଗୋଟେ ସମାହାର ହେଇଗଲା, ସେଇଟା ହେଲା କ'ଣ ନା ପୁସ୍ତକ। ତ ପୁଣି କ'ଣ ହେଲା ଦେଖ ନା ଦେଶ। ତ ଦେଶ ତୁରସ୍କ, ସେ ଗୋଟେ ଥିଲା ନା ଦେଶର ତ ବିଭିନ୍ନ ତ ଦେଶ ଅଛି। ଆମ ଭାରତ ଗୋଟେ ଦେଶ ହେଲେ ସେଇଟା ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ବିଭିନ୍ନ ଦେଶ ମିଶିକି ହେଇଗଲା କ'ଣ, ସରି, ହଁ, ଦେଶ ରହିଲା ଆଉ ସେଥିରେ ଗୋଟେ ରାଜ୍ୟର ନାମ ଦେଇଦେଲେ ସେଇଟା ହେଉଛି ବ୍ୟକ୍ତିବାଚକ ବିଶେଷ ହେଇଗଲା। ସେମିତି ଦେଖ ନା ଜାତିବାଚକ ବିଶେଷ ଏଠି ଦେଲା କ'ଣ ନା ଶବର ଜାତିର ଗୁହକ ଦେଇଦେଲା ପାହାଡ଼, ଘଣ୍ଟଶିଳା, ଅର୍ଥାତ୍ ପାହାଡ଼, ଅନେକ ପାହାଡ଼ ମିଶିକି ସମାହାର ଜାତିବାଚକ ବିଶେଷ ପାହାଡ଼ ହେଇଗଲା। ତୁମେ ଯେଉଁ ପାହାଡ଼କୁ, ନୀଳଗିରି ପାହାଡ଼କୁ, ଯାହା ବି ପାହାଡ଼ କଲେ ସେଇଟା ବ୍ୟକ୍ତିବାଚକ ବିଶେଷ ହେଇଗଲା। ଆଉ କ'ଣ ନଈ, ନଈ ତ ବିଭିନ୍ନ ପ୍ରକାର ନଈ ରହିଲା, ଯେତେ ବି ନଈ କହିଲେ ଗୋଟେ ଜାତିବାଚକ ବିଶେଷକୁ ବୁଝେଇଲା। ସେଠି ଯଦି ବୈତରଣୀ ଆମେ କହିଦେଲୁ ତାହେଲେ ସେଇଟା ବ୍ୟକ୍ତିବାଚକ ବିଶେଷ ହେଇଗଲା। ଯେମିତି ଫୁଲ, ଫୁଲ ମଧ୍ୟରେ କ'ଣ କଲେ, ଫୁଲ କହିଦେଲେ କ'ଣ ଆମେ ଗୋଟେ ଫୁଲକୁ ବୁଝାଉଛୁ? ନାଇଁ, ଫୁଲ କହିଲେ ଆମେ ଗୋଲାପକୁ ବୁଝାଉଛୁ, ମନ୍ଦାର, ତରାଟ, ଯାହା ବି ଫୁଲକୁ, ଗେଣ୍ଡୁ, ଯାହା ବି ଫୁଲକୁ ବୁଝେଇଲେ ଫୁଲ କହିଦେଲେ ମୋତେ ସେମିତି ସେଠି କ'ଣ ହେବ ନା ଫୁଲ ଭଗବାନ। ମୁଁ ଏଠି ଗୋଟେ ଉଦାହରଣ କ'ଣ ଦେବି ନା ଫୁଲ ଭଗବାନଙ୍କ ସେବାରେ ଲାଗେ ବା ଫୁଲ ଗଛର ସୌନ୍ଦର୍ଯ୍ୟତା ବଢ଼ାଏ। ଏଠି ଫୁଲ କ'ଣ ହେଇଯିବ? ଫୁଲ ଗଛର ସୌନ୍ଦର୍ଯ୍ୟତାକୁ ବଢ଼ାଏ, ଅର୍ଥାତ୍ କ'ଣ ସେଠି ଫୁଲ ଗୋଟେ ଜାତିବାଚକ ବିଶେଷ୍ୟରେ ଗଲା, ଅନେକ ଫୁଲର ସମୂହରେ ଫୁଲ ହେଲା। ତେଣୁ ଏଠି କ'ଣ ଗୋଲାପ ଫୁଲ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଫୁଲର ନାମ, ତେଣୁ ଏହା କ'ଣ ହେଇଗଲା ନା ବ୍ୟକ୍ତିବାଚକ ବିଶେଷ। ତାହେଲେ ବ୍ୟକ୍ତିବାଚକ ଏବଂ ଜାତିବାଚକ ବିଶେଷର ଉଦାହରଣ ବିଷୟରେ ଆମେ ଜାଣିପାରିଲେ। ତାପରେ କ'ଣ ଦେଇଥିଲା ନା ନାମବାଚକ ଏବଂ ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ ରୂପେ ବ୍ୟବହାର କରିବା। ସେଟା କ'ଣ ଦେଇଥିଲା ନା ଯେ ନାମବାଚକ ବ୍ୟକ୍ତିବାଚକ ବିଶେଷଟା ସେ ଜାତିବାଚକ ବିଶେଷରେ ମାନେ ବ୍ୟବହାର କଲେ କ'ଣ ନା ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଏ।
ରସକଲ୍ଲୋଳ। ତାହେଲେ ରସକଲ୍ଲୋଳ କ'ଣ ନା ରସକଲ୍ଲୋଳ ହେଲା ଗୋଟେ ବ୍ୟକ୍ତିବାଚକ, ଆମ ଓଡ଼ିଶାରେ ତାକୁ ନୈଷଧ କଲା, ଏଟା ଗୋଟେ ଜାତିବାଚକ ବିଷୟ ହେଇଗଲା। ସେମିତି ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଅର୍ଥାତ୍ କ'ଣ ଏଠି ପାଇଗଲେ ନା ଫକୀରମୋହନ ହେଲା ଜଣେ ବ୍ୟକ୍ତିଙ୍କ ନାମ, ସିଏ ବ୍ୟକ୍ତିବାଚକ ହେଇଗଲେ, ଆମ ଓଡ଼ିଶାରେ ତାକୁ ପ୍ରେମଚାନ୍ଦ ବୋଲି କ'ଣ ଆଖ୍ୟା ଦିଆଯାଇଛି। ତେଣୁ ସିଏ କ'ଣ ହେଲା ନା ସେଟା ହେଲା କ'ଣ ନା ଆମର ଜାତିବାଚକ ବିଶେଷ୍ୟ। ସରି, ହଁ, ତାର କ'ଣ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ନେଲସନକୁ ମାଣ୍ଡାଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ତେଣୁ ତାକୁ କ'ଣ ଏଇଟା ହେଉଛି ଜାତିଟା ହେଉଛି କେଉଁଥିରେ ପରିଣତ ହେଲା ନା ବ୍ୟକ୍ତି ସରି ନାମବାଚକ ବ୍ୟକ୍ତିର ବିଶେଷ୍ୟ ପଦର ଜାତିବାଚକ ବିଶେଷ ଜାତିରେ ଗୋଟେ ପରିଣତ ହେଲା। ତାପରେ ନେକ୍ସଟ ଦେଖିବା କ'ଣ। ତାହେଲେ ଜାତିବାଚକ ବ୍ୟକ୍ତିବାଚକ ବିଶେଷରେ ଆଉ କୌଣସି ବି ପ୍ରୋବ୍ଲେମ୍ ରହିଲା ନାହିଁ। ଆସିଲେ କ'ଣ ବ୍ୟକ୍ତିବାଚକ ବିଶେଷ କ'ଣ କ'ଣ ଉଦାହରଣ ଗୁଡ଼ା ଦେଖିବା। ବସ୍ତୁ ନାମକୁ ଦେଖ, ସରି, ଜାତିବାଚକ ଏବଂ ବ୍ୟକ୍ତିବାଚକ ଏବଂ ଜାତିବାଚକ ବିଶେଷ୍ୟ ସରିଲା। ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ବିଶେଷ୍ୟ କ'ଣ ନା କୌଣସି ନିହାତି ବିଶେଷ୍ୟ ପଦ ତ ଜାଣିଛ, ତାହେଲେ ବସ୍ତୁବାଚକ ବିଶେଷ ଅର୍ଥାତ୍ କ'ଣ ନିହାତି କିଛି ବସ୍ତୁର ନାମକୁ ବୁଝାଉଥିବ। କାରଣ ନାମ ମାନେ ବିଶେଷ ଶବ୍ଦ, ଅର୍ଥାତ୍ ବିଶେଷ ଶବ୍ଦ ଲେଖାଯିବ, ବିଶେଷ୍ୟ ପଦ ଲେଖା ହେଇଛି ମାନେ ସେଇଟା କ'ଣ ନା ସେଇଟା ହେଉଛି କୌଣସି ନାମକୁ ହିଁ ବୁଝାଉଥିବ। ତାହେଲେ ଏଠି କ'ଣ ନା ଗୋଟିଏ ବସ୍ତୁବାଚକ ବିଶେଷ ମାନେ ନିହାତି ଗୋଟିଏ କ'ଣ ହେଉଥିବ ନା ବସ୍ତୁର ନାମକୁ ହିଁ ବୁଝାଉଥିବ। ଅର୍ଥାତ୍ ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ ପଦ ଗୋଟେ ବସ୍ତୁର ନାମକୁ ବୁଝାଉଥିବ। କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର ଯାହା ବି ହେଉ, ବ୍ରୋଞ୍ଜ, ତମ୍ବା, କଂସା, ଗୋଟେ କ'ଣ ଏଇଟା ଗୋଟେ ବସ୍ତୁର ନାମ। ତେଣୁ ଏମାନେ ହେଇଗଲେ କ'ଣ ନା ଗୋଟେ ବସ୍ତୁବାଚକ ବିଶେଷ। ସେମିତି ବସ୍ତୁବାଚକ ଏବଂ ବ୍ୟକ୍ତିବାଚକ ଜାତିବାଚକ ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଛି। କ'ଣ ନା ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟି ଖଣ୍ଡ ଖଣ୍ଡ ହେଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେବେ କ'ଣ ହେଲା ତାହା ବସ୍ତୁବାଚକ ବିଶେଷ୍ୟ। ଅର୍ଥାତ୍ କ'ଣ କହିଲା ସେଇଠି ନା ବେଳେବେଳେ କ'ଣ ହୋଇଥାଏ ନା ବସ୍ତୁଟି ଖଣ୍ଡ ଖଣ୍ଡ କରିଦେଲେ, ଗୋଟେ ବସ୍ତୁଟି କାଠ ହଉ ଯାହା ବି ଖଣ୍ଡ ଖଣ୍ଡ କଲେ ମଧ୍ୟ, ଯଦି ଗୋଟେ କାଠଟାକୁ ଆମେ ଗୋଟେ ବଡ଼ କାଠଟା ଥିବ, ତାକୁ ଯଦି ଆମେ ଛୋଟ ଛୋଟ କରି କାଟିଦେବା, ତାର ନାମ ବଦଳିଯିବ କି? ସେଇଟା କାଠ ହିଁ ରହିବ। ସେ କହିଲା ନାମ ପରିବର୍ତ୍ତନ ହୁଏ ନାହିଁ, ତାହେଲେ ସେଇଟା ବସ୍ତୁବାଚକ ବିଶେଷ୍ୟ। ଗୋଟେ ବ୍ରେଞ୍ଚଟେ କାଠରେ ତିଆରି ହୋଇସାରିଛି, ବ୍ରେଞ୍ଚଟିକୁ ଆମେ ଭାଙ୍ଗିଦେବା, ସେଟାକୁ ଆଉ ବ୍ରେଞ୍ଚ କହିହେବ କି? ସେଟାକୁ ଟିକେ ଭଙ୍ଗା କାଠ କୁହାଯିବ ବା ଭଙ୍ଗା ବ୍ରେଞ୍ଚ। କିନ୍ତୁ ଯଦି ଗୋଟେ କାଠକୁ ଆମେ ଯଦି ଛୋଟ ଛୋଟ କରି, ଏଇଟା ଗୋଟେ କାଠଟା, ତାକୁ ଆମେ ପିସ୍ ପିସ୍ କରି ଏମିତି ଛୋଟ ଛୋଟ କରି ଯଦି ଆମେ କାଟିଦେବା, ତାହେଲେ ସେଟାକୁ କ'ଣ କହିବା? ସେଟାକୁ ଟେବୁଲ୍ କହିଦେବା କି ନା ତାକୁ ଲୁହା କହିଦେବା? ତାକୁ ସେ କାଠ ହିଁ କୁହାଯିବ। ତେଣୁ ଏଠି କ'ଣ କହିଲା ନା ମାତ୍ର ବସ୍ତୁଟି ଖଣ୍ଡ ଖଣ୍ଡ କଲେ ମଧ୍ୟ, ଆମେ ଖଣ୍ଡ ଖଣ୍ଡ କରିଦେଲୁ, ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ତାକୁ ଆଉ କାଠ ହିଁ କୁହାଗଲା, ତାକୁ ଖଟ କୁହାଗଲାନି କିମ୍ବା ତାକୁ ଟେବୁଲ୍ କୁହାଗଲାନି, ତାକୁ ଚୌକି କୁହାଗଲାନି, ତେଣୁ ସେଇଟା କ'ଣ ହେଇଗଲା ନା ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମ ପରିବର୍ତ୍ତନ ହୁଏ, ତେବେ ତାହା ଜାତିବାଚକ ବିଶେଷ୍ୟ ହେଇଯିବ। ତ ପାର୍ଥକ୍ୟର ଉଦାହରଣ ଦେଖିବା। ଗୋଟେ କ'ଣ ଦେଲା ଉଦାହରଣଟି ଦେଲା କ'ଣ ନା ବସ୍ତୁବାଚକ ବିଶେଷ୍ୟ ହେଲା ମାଟି, ଗୋଟେ ବସ୍ତୁବାଚକ ବିଶେଷ୍ୟ, କାଠ ବି ଦେଇଦେଲା, ଏଠି କାଗଜ ଦେଲା। ତ ଏଠି କ'ଣ ମାଟିରେ ତିଆରି ହେଲା କ'ଣ ନା ମୂର୍ତ୍ତିଟି ତିଆରି ହେଲା, ଠାକୁରଙ୍କ ମୂର୍ତ୍ତିଟି ତିଆରି ହେଲା। ତ ସେଇଟା ଜାତିବାଚକ ବିଶେଷରେ ପଳେଇଗଲା। କ'ଣ ନା ଠାକୁର, ବିଭିନ୍ନ ପ୍ରକାର ଠାକୁର ମୂର୍ତ୍ତି ଯେଉଁ ତିଆରି ହେଉଛି ମୂର୍ତ୍ତି, ତ ସେଇଟା କ'ଣ ନା ଜାତିବାଚକ ବିଶେଷ। କିନ୍ତୁ ସେଇଟା କେଉଁଥିରୁ ତିଆରି ହେଲା? ତା ମୂଳ ଜିନିଷ କ'ଣ ନା ମାଟି। ମାଟି ନଥିଲେ କି ମୂର୍ତ୍ତି ତିଆରି ହେଇପାରିଥାନ୍ତା? ତେଣୁ ଏଠି ମୂଳ ଜିନିଷ କ'ଣ ନା ମାଟି। ତେଣୁ ଏଇଟା ବସ୍ତୁବାଚକ ବିଶେଷ ହେଇଗଲା। କାଠ, ଗୋଟେ କାଠଟେରେ ଖଟଟେ ତିଆରି ହେଲା, ତେଣୁ ଇଏ ହେଲା କ'ଣ ନା ଜାତିବାଚକ ବିଶେଷ। ଖଟ ଗୋଟେ ଜାତିରେ ପଳେଇଗଲା। ପୁଣି କ'ଣ ରହିଲା ନା କାଗଜ, କାଗଜରେ ତିଆରି ହେଲା ବହି। ତ ମୂଳ ଜିନିଷ କ'ଣ? ପ୍ରକୃତର ମୂଳ ଜିନିଷ ହିଁ ବସ୍ତୁ। ମୂଳ ଜିନିଷରେ ଯେଉଁଗୁଡ଼ା ତିଆରି ହେଇଗଲା, ସେଇଟା ହେଲା ଜାତିବାଚକ ବିଶେଷ। ଯେତେବେଳେ ଗୋଟେ ମୂଳ ଜିନିଷ ରହୁଛି, ସେଥିରୁ କିଛି ଜିନିଷ ତିଆରି ହେଉଛି, ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। କିନ୍ତୁ ତାର ମୂଳ ଯେଉଁ ଜିନିଷଟା ରହିଲା, ସେଇଟା ହେଲା ବସ୍ତୁବାଚକ ବିଶେଷ୍ୟ। ସେମିତି ଆମେ ତାପରେ ଦେଖିବା କ'ଣ ତ କ'ଣ ସରିଲା ନା ନାମବାଚକ ବା କେଉଁଟା ତାର ସରିଲା ଯେ ଆମେ ପ୍ରଥମେ ପଢ଼ିଲେ ନା ବ୍ୟକ୍ତିବାଚକ ସରିଲା, ତାପରେ ହେଉଛି ସଂଜ୍ଞା, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ସରିଲା, ଜାତିବାଚକ ସରିଲା, ତାର ପାର୍ଥକ୍ୟ ମଧ୍ୟ ଆମେ ଦେଖିଲେ। ତାପରେ ନେକ୍ସଟ ଦେଖିଲେ ବସ୍ତୁବାଚକ ବିଶେଷ୍ୟ ଏବଂ ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ବି ଜାଣିଲେ। ତାପରେ ଏବେ ଦେଖିବା ଗୁଣବାଚକ ବିଶେଷ୍ୟ ଅର୍ଥାତ୍ କ'ଣ? ଗୁଣବାଚକ ବିଶେଷ୍ୟ ତ ମୁଁ ପ୍ରଥମରୁ କହି ଆସିଛି କ'ଣ ନା ଗୁଣବାଚକ ତୁମେ ଆରାମସେ ଜାଣିନେବ। କ'ଣ ବିଶେଷ୍ୟ ମାନେ ତ ନାମ ଜାଣିଲେ କିଛି ଗୁଣର ନାମ ମାନେ ହେଲା ହେଉଛି ଗୁଣବାଚକ ବିଶେଷ୍ୟ। ଅର୍ଥାତ୍ କ'ଣ ନା ଏକ ନିର୍ଦ୍ଦିଷ୍ଟ ଗୁଣର ନାମ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କହନ୍ତି ନା ଗୁଣବାଚକ ବିଶେଷ୍ୟ କହନ୍ତି। ଅର୍ଥାତ୍ ଉଦାହରଣ କ'ଣ? କେଉଁ ଗୁଣର ନାମ, ମାନେ କ'ଣ ଗୁଣର ନାମ ନା ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶଳୀତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, ଯାହା ବି ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ଗୋଟେ ଗୋଟେ ଗୁଣର ନାମକୁ ବୁଝାଉଛି। ଧୈର୍ଯ୍ୟ, କ୍ଷମା, ଭକ୍ତି, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଦୁଷ୍ଟାମି, ଠକାମି, ଚଗଲାମି, ଯାହା ସେଗୁଡ଼ା ହେଉଛି ଗୋଟେ ଗୋଟେ ତାର ଗୁଣ ପରିପ୍ରକାଶ ହେଉଛି। ସେ ଗୁଣଟିକୁ କ'ଣ କହୁଛେ ଆମେ? ସେ ଗୁଣଟି ହେଉଛି ଗୁଣବାଚକ ବିଶେଷ, ମାନେ ଗୁଣର ନାମକୁ ବୁଝେଇଲା, ସେଟା ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟ। ଅର୍ଥାତ୍ କ'ଣ ନା ଏଇ ଯେ ଶୈଶବ ଅବସ୍ଥାଟା, ଗୋଟେ ମନୁଷ୍ୟର ଯେଉଁ ଅବସ୍ଥାଟା, ତା ଗୁଣଟା ଯେଉଁ ପରିବର୍ତ୍ତନ ହେଉଛି, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା ବା କୈଶୋର ଅବସ୍ଥା, ଯୌବନ, ଅହଙ୍କାର, ସାହସ, ଶ୍ରଦ୍ଧା ଇତ୍ୟାଦି ଗୋଟେ ଗୋଟେ କ'ଣ ନା ଗୁଣବାଚକ ବିଷୟ। ତୁମକୁ ସବୁଠୁ ସୁବିଧା ହେବ ଯେଉଁ ଉଦାହରଣ ଗୁଡ଼ିକ ଦେଇଛି, ତୁମେ ଯଦି ଏଇ ସବୁ ଶବ୍ଦ ବା ଏଇ ପଦ ଗୁଡ଼ିକ ଯଦି ତୁମେ ମନେ ରଖିଦେଉଛ, ତାହେଲେ ତୁମକୁ ପରୀକ୍ଷାରେ କରିବା ପାଇଁ, MCQ କରିବା ପାଇଁ ବହୁତ ସୁବିଧା ହେଇଯିବ। କାରଣ ତୁମେ ଯଦି ଏଇ ଉଦାହରଣ ଗୁଡ଼ା ଦେଖିଦେବ, ତାହେଲେ ଦେଇଛି କ୍ଷମା, ଦୟା, ଗର୍ବ, ଯାହା ବି ଦେଇଛି ତୁମକୁ ବ୍ୟକ୍ତିବାଚକ ବିଶେଷରେ ରାମ, ସୀତା, ମଧୁହରି ଦେଇଦେଇଥିବ, କିମ୍ବା ବସ୍ତୁବାଚକରେ ଦେଇଦେଇଥିବ କ'ଣ କାଠ ଦେଇଥାଉ କିମ୍ବା ମାଟି ଦେଇଥାଉ। ତୁମେ ଯଦି ଏଇ ଶବ୍ଦ କିମ୍ବା ପଦ ଗୁଡ଼ିକ ଯଦି ମନେ ରଖିଥିବ, ତୁମେ ଆରାମସେ ଦେଖିଦେଲା ପରେ ଦାରିଦ୍ର୍ୟ ଦେଖିଦେଲେ ଗୋଟେ ଜଣଙ୍କ ଗୁଣର ନାମକୁ ବୁଝାଉଛି, ତୁମେ ଆରାମସେ ମାରିଦେବ ସେଇଟା କ'ଣ ଜାତିବାଚକ ବିଶେଷଟି। ଅପସନ୍ରେ ଦେଇଥିବ ଯେ ଜାତିବାଚକ ବିଶେଷ୍ୟ ନା ବ୍ୟକ୍ତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ। ତ ତୁମେ ଦେଖିଥିଲ ଯେ ଦାରିଦ୍ର୍ୟତା ଗୋଟେ ଜଣଙ୍କ ଦରିଦ୍ର ଗୁଣ ନାମକୁ ବୁଝାଉଛି ବା ଧୈର୍ଯ୍ୟ ବା ଭକ୍ତି। ତୁମେ ଏଇ ପଦ ଗୁଡ଼ାକୁ ଯଦି ବି ତୁମେ ଖାଲି ଦେଖିଦେଉଛ ନା, ତ ତାହେଲେ ତୁମେ ଆରାମସେ 1 ମାର୍କର MCQ କ୍ୱେଶ୍ଚନଟା କରିପାରିବ ଆରାମସେ। ତ ଏଠି କ'ଣ ନା ଗୋଟେ ଗୁଣର ନାମକୁ ବୁଝାଇଲେ କ'ଣ ହେଇଯିବ ନା ହେଉଛି ଗୁଣବାଚକ ବିଶେଷ। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ସବୁ ହେଉଛି କ୍ରିୟାବାଚକ ବିଶେଷ। ଏଇଟା ସାଧାରଣତଃ ସମସ୍ତେ ଏଇଟା ଭୁଲ କରି ହିଁ ଆସିଥାନ୍ତି। ଏଇଟା ଟିକେ ଭିଭିଡ଼ଲି ଆମେ ଦେଖିବା, କାରଣ କ୍ରିୟାବାଚକ ବିଶେଷ୍ୟ ଏବଂ କେବଳ କ୍ରିୟା ଯେଉଁ ପଦ ପ୍ରକରଣ 5 ଭାଗରେ ବିଭକ୍ତ କହିଲେ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା। ତ କହିଲେ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା କହିଲି ମୁଁ ଯେଉଁ। ତ କ୍ରିୟାରେ ବି କ'ଣ ନା କ୍ରିୟା ଯେମିତି କ୍ରିୟାବାଚକ ବିଶେଷ୍ୟ ମଧ୍ୟ ଠିକ୍ ସେମିତି। ତେଣୁ ଏଇଠି ଚିହ୍ନିବା ପାଇଁ ଅସୁବିଧା ହେଇଥାଏ କ'ଣ ନା ଅପସନ୍ରେ ଦେଇଦେଇଥିବ। ମୁଁ ଗୋଟେ ଉଦାହରଣ ଦେବି, ଏଇଟା ଖାଲି ଟିକେ ବୁଝେଇ ସାରିଲା ପରେ ମୁଁ ଗୋଟେ ଉଦାହରଣ ଦେବି, ତୁମେ ଦେଖିବ। ଦେଖ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କହନ୍ତି ନା କ୍ରିୟାବାଚକ ବିଶେଷ୍ୟ କହନ୍ତି। ଅର୍ଥାତ୍ କ୍ରିୟା କ'ଣ ନା ଗୋଟେ କାମର ନାମକୁ ବୁଝାଉଛି। ଯିବା, ଆମେ ମନ୍ଦିର ଯିବା, ଅର୍ଥାତ୍ ଯିବା ମାନେ ଯିବାର କାମର ନାମକୁ ବୁଝେଇଲା। ଆସିବା, ମୁଁ ପଢ଼ିକି ଆସିଲି ବା ଆମେ ପଢ଼ିକି ଆସିବା ବା ପଢ଼ିବା, ଲେଖିବା, ହସିବା, କାନ୍ଦିବା। ତ ଏଇଟା ଦେଖିଲେ ଜଣେ ବୁଝିବ କ'ଣ? ଅପସନ୍ରେ ଦେଇଥିବ ଧର ପିଲାମାନଙ୍କର କାନ୍ଦିବା ବନ୍ଦ ହୋଇଗଲା। ମୁଁ ଗୋଟେ ଉଦାହରଣ, ଗୋଟେ କାନ୍ଦିବା ଦେଇଛି ଯେମିତି, ତ ପିଲାମାନଙ୍କର କାନ୍ଦିବା ବନ୍ଦ ହେଲା। ତ ଏଇଠି ମୁଁ କହିବି ଅପସନ୍ ଦେଇଦେବି ନିମ୍ନଲିଖିତ ପଦଟି ବା ରେଖାଙ୍କିତ ପଦଟି, ଏହା ତଳେ ରେଖାଙ୍କିତ ରେଖା ଥିବ, ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ଅପସନ୍ରେ ଦେଇଥିବ କ୍ରିୟା, ବିଶେଷ୍ୟ, ବିଶେଷଣ ନା ସର୍ବନାମ ଅବ୍ୟୟ ମାଗିଥିବ। ତ ତୁମେ ସେଠି ଆଖି ବନ୍ଦ କରି କ'ଣ ମାରିବ? ସେଠି ମାରିବ ବିଶେଷ୍ୟ ପଦ। ସେଠି କ୍ରିୟା ମାରିଦେଲେ ଭୁଲ ହେଇଯିବ। କାହିଁକି? ତୁମେ ଭାବିବ ଯେ କାନ୍ଦିବାଟା ତ ଗୋଟେ କାମର ନାମକୁ ବୁଝାଉଛି, ତାହେଲେ ତ ଏଇଟା କ୍ରିୟା ହେଇଥିବ। ନାଇଁ, ସେଇଟା କ'ଣ ନା କ୍ରିୟା କାହାକୁ କୁହାଯାଏ ଆଗକୁ ଗଲେ ତ ଦେଖିବ, ତଥାପି ମୁଁ ଏବେ ଟିକେ କହିଦେଉଛି, ସେଟା ଡିଫରେନ୍ସଟା ଜାଣିପାରିବ କ୍ରିୟାବାଚକ ବିଶେଷ ଆଉ କ୍ରିୟା ମଧ୍ୟରେ କ'ଣ ନା କ୍ରିୟା ହେଉଛି କ'ଣ ନା ଗୋଟିଏ କାମର ନାମକୁ ବୁଝାଉଥିବ ଏବଂ କ'ଣ ହେଉଥିବ, ଗୋଟେ କାମର ନାମକୁ ବୁଝାଉଥିବ ଏବଂ କ'ଣ ସେ ବାକ୍ୟକୁ ସମ୍ପୂର୍ଣ୍ଣ କରୁଥିବ। ଅର୍ଥାତ୍ କ'ଣ ମୁଁ ଏଇ କାନ୍ଦିବା ଲାଗି ଗୋଟେ ବାକ୍ୟ ଗଠନ କହିବି ଯେଉଁଟା ହେବ କ୍ରିୟା। କ'ଣ ନା ପିଲାଟି କାନ୍ଦୁଛି। ମୁଁ ଉଦାହରଣ ଲେଖିଦେଲି କ'ଣ ନା ପିଲାଟି କାନ୍ଦୁଛି, ପିଲାଟି କାନ୍ଦୁଛି। ତ ଦେଖ ଏଠି ରେଖାଙ୍କିତ ବୋଧ ହେଉଛି କାନ୍ଦୁଛି, ତ କାନ୍ଦୁଛି ଏଠି କ'ଣ ହେଇଯିବ? ବିଶେଷ୍ୟ ହେବ ନା ବିଶେଷଣ ହେବ? ତ କାନ୍ଦୁଛି ଏଠି କ'ଣ ହେଇଯିବ ନା କାନ୍ଦୁଛି ହେଇଯିବ ଏଠି, ସରି, ବିଶେଷ୍ୟ ହେବ ନା କ୍ରିୟା ହେବ? ତ କାନ୍ଦୁଛି ଏଠି କ'ଣ ହେଇଯିବ? କ୍ରିୟା ନା, କାରଣ ଇଏ ଗୋଟେ କାମର ନାମକୁ ବୁଝାଉଛି। ୱିଥ୍ ଦେଖାଯାଉନି ଭଲସେ, ଟିକେ କରିଦେଉଛି। ପିଲାଟି କାନ୍ଦୁଛି, ତ ପିଲାଟି କାନ୍ଦୁଛି, ପିଲାଟି କାନ୍ଦୁଛି। ଏଇଟା ତ ଏଇ ରେଖାଙ୍କିତ ପଦଟି କେଉଁ ପଦ, ବିଶେଷ୍ୟ ନା କ୍ରିୟା? ତ ଏଠି କ'ଣ ନା ଏଠି ହେଇଯିବ କ୍ରିୟା। କାହିଁକି? ଯଦି ପିଲାର କାନ୍ଦିବା ବନ୍ଦ ହେଲା, ଯଦି ପିଲାର କାନ୍ଦିବା ବନ୍ଦ ହେଲା, ସେଇଟା ହେଇଯିବ କାନ୍ଦିବା ବନ୍ଦ ହେଲା, ଅର୍ଥାତ୍ କାନ୍ଦିବା ସେଠି ହେଇଯିବ ବିଶେଷ୍ୟ। କିନ୍ତୁ ଏଠି ପିଲାଟି କାନ୍ଦୁଛି, ଅର୍ଥାତ୍ ଇଏ କ୍ରିୟାର ନାମକୁ, ଅର୍ଥାତ୍ ଗୋଟେ କାମର ନାମକୁ ବୁଝେଇଲା, ଇଏ କ୍ରିୟା ହେଇଗଲା। କିନ୍ତୁ ଯେହେତୁ ଇଏ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି, ତେଣୁ ଇଏ ହେଉଛି କ୍ରିୟା। କାରଣ ମୁଁ କହିଲି କ୍ରିୟାର ସଂଜ୍ଞା କ'ଣ ନା କ୍ରିୟା ହେଉଛି ଗୋଟିଏ କାମର ନାମକୁ ବୁଝାଉଥିବ ଏବଂ କ'ଣ ହେଉଥିବ, ସେ ବାକ୍ୟକୁ ବି ସମ୍ପୂର୍ଣ୍ଣ କରୁଥିବ। ରାମ ଖେଳୁଛି, ରାମ ଖାଉଛି, ମଧୁ ପଢ଼ୁଛି, ଶୋଇଛି, କାନ୍ଦୁଛି, ନାଚୁଛି, ଦୌଡ଼ୁଛି। ଯେତିକି ବି ସବୁ କ୍ରିୟାର ନାମ ଶେଷରେ ଥିବ, ସେଇଗୁଡ଼ା ହେଉଛି କ୍ରିୟା। ଆଖି ବନ୍ଦ କରି ମାରିଦେବ। କିନ୍ତୁ ଯଦି ମଝିରେ ଥିବ, ଯେଉଁ ବାକ୍ୟ ମଝିରେ, ଅର୍ଥାତ୍ କ'ଣ ସେ ବାକ୍ୟକୁ ଶେଷ କରୁନଥିବ। ଅତିଥିଙ୍କର ଖାଇବା ଶେଷ ହେଲା। ମୁଁ କ'ଣ କହିଲି ନା ଅତିଥିଙ୍କର ଖାଇବା ଶେଷ ହେଲା, ଅର୍ଥାତ୍ କ'ଣ ଖାଇବା ଶେଷ ହେଲା। ଖାଇବା ମୁଁ ଲେଖିଦେଲି କ'ଣ ନା ଖାଇବା ଶେଷ ହେଲା, ରହିଯାଉଛି କ'ଣ ନା ଶେଷ ହେଲା, ଅର୍ଥାତ୍ କ'ଣ ଏଠି କ୍ରିୟା ହେବ ନା ବିଶେଷ୍ୟ ହେବ? ଏଠି ଖାଇବା ତଳେ ମୁଁ ରେଖାଙ୍କିତ ପଦ ଦେଇଦେଲି, ଏଠି କ୍ରିୟା ହେବ ନାହିଁ। କାରଣ ଅଧେ ପିଲା ମାରିଦେବେ କ'ଣ ଏଠି ଖାଇବାର ନାମ ଅର୍ଥାତ୍ କାମର ନାମକୁ ବୁଝାଉଛି, ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ କ୍ରିୟା। କିନ୍ତୁ ପ୍ରକୃତିରେ ଏଇଟା ହେଉଛି ଭୁଲ। ଏଇଟା କ'ଣ ହେବ ନା ବିଶେଷ୍ୟ। କାରଣ ଇଏ ସିନା ଗୋଟିଏ କାମର ନାମକୁ ବୁଝାଉଛି, କିନ୍ତୁ ଇଏ ବାକ୍ୟର ଶେଷରେ ରହିନାହିଁ। କାରଣ କ୍ରିୟାର ସଂଜ୍ଞା ହେଉଛି କ'ଣ ନା ସିଏ କ୍ରିୟାର ନାମ, କାମର ନାମକୁ ବୁଝାଉଥିବ ଏବଂ କ'ଣ ହେଉଥିବ ସିଏ ନା କ୍ରିୟାର ନାମକୁ ବୁଝାଇବା ସହିତ ସେ ବାକ୍ୟକୁ ସମ୍ପୂର୍ଣ୍ଣ କରୁଥିବ। ତାହେଲେ ଯଦି ସେଇ ଖାଇବା ଲଗେଇକି ଯଦି ମୁଁ ଗୋଟେ ବାକ୍ୟ କରିକି କ୍ରିୟା କରିବି କେମିତି ନା ଦେଖ ନା ଯଦି ଅତିଥିଙ୍କର ଖାଇ ଅତିଥି ଖାଇସାରି, ସରି, ଅତିଥିଙ୍କର ଖାଇବା ଶେଷ, ଖାଇଛନ୍ତି, ଅତିଥି ଖାଇଛନ୍ତି, ଏଇଠି କ'ଣ ହେଇଯିବ ନା ଅତିଥି ଖାଇଛନ୍ତି। ଅତିଥି ଖାଇଛନ୍ତି ଅର୍ଥାତ୍ କ'ଣ ନା ଖାଇଛନ୍ତି ଶେଷରେ ଇଏ କ୍ରିୟାର ନାମକୁ ବୁଝାଇଲା ଏବଂ ଇଏ ବାକ୍ୟକୁ ସମ୍ପୂର୍ଣ୍ଣ କଲା, ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା କ୍ରିୟା ହେଇଗଲା। କିନ୍ତୁ ଯଦି ଅତିଥିଙ୍କର ଖାଇବା ଶେଷ ହେଲା ଯଦି ରହିଲା, ସେଇଟା କ'ଣ ହେଇଯିବ ନା ସେଇଟା ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦ ଗୁଡ଼ିକ ଆଖି ବନ୍ଦ କରି ଏଇ ଉଦାହରଣ ଗୁଡ଼ିକ ମନେ ରଖିବ। କ'ଣ ନା ଯେଉଁ ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଯେଉଁ ମାନେ ମଝିରେ ଯେଉଁ କ୍ରିୟାର କାମର ନାମ ଥିବ, ସେଇଗୁଡ଼ା ହେଉଛି ସବୁ କ'ଣ ନା ବିଶେଷ୍ୟ ପଦ। ଏପଟେ ବି ତୁମେ ମନେ ରଖିପାରିବ କିମ୍ବା ତୁମେ ମନେ ରଖିବ, ବାକି ଯେଉଁଟା ଶେଷ କରୁଥିବ, ଯେଉଁ କାମର ନାମକୁ ବୁଝାଉଥିବ, ସେଇଟା ହେଉଛି କ୍ରିୟା ମାରିବ। ଆଉ ଯେଉଁଠି ବି କ୍ରିୟାର ନାମ ବୁଝାଉଥିବ କିନ୍ତୁ ବାକ୍ୟକୁ ସେ ସମ୍ପୂର୍ଣ୍ଣ ଶେଷ କରୁନଥିବ, ସେ ପଦର ବା ବାକ୍ୟର ମଝିରେ ଥିବ, ମାନେ ସେଗୁଡ଼ା କ'ଣ ହେଇଯିବ ନା ବିଶେଷ୍ୟ ପଦ। ଏଇଗୁଡ଼ା ହିଁ କନଫ୍ୟୁଜ୍ ହେଲା କ୍ୱେଶ୍ଚନ୍ ହିଁ ସବୁବେଳେ କ'ଣ କରିଥାଏ ନା ଏଣ୍ଟ୍ରାନ୍ସ ସେ ପକାଇଥାଏ। ଦେଖ, ଧର କାନ୍ଦ, ବାଜଣା, ରାନ୍ଧଣା, ମାଜଣା, ମିଶାଣ, ଜଣାଣ, ବନ୍ଦାଣ, ଭସାଣି, ଭାଳେଣି, ଏଗୁଡ଼ା ସବୁ ଗୋଟିଏ ଗୋଟେ କ'ଣ? ଏଗୁଡ଼ା ସବୁ ଗୋଟିଏ ଗୋଟେ ହେଉଛି ନାମବାଚକ ବିଶେଷ୍ୟ ବା କ୍ରିୟା, ସରି, କ୍ରିୟାବାଚକ ବିଶେଷ୍ୟ। ତାପରେ କ'ଣ ଦେଖିବା? କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ, ଯେଉଁଟା ମୁଁ କହିଦେଇ ଆସିଲି, ସେଇଟା ତା ନେକ୍ସଟ ଅଛି। ଦେଖିବା କ'ଣ ସେ କହିଲେ, କ୍ରିୟା ଏବଂ କ୍ରିୟାବାଚକ ମଧ୍ୟରେ ବା କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ନା ଏଇଠି ଦେଖିବା, ଯେଉଁଟା କହି ଆସିଲେ ତା ନେକ୍ସଟ ଦେଖ ତ, ଶିକ୍ଷକ ଚୌକିରେ ବସିଛନ୍ତି। ଏଠି ଦେଖ, ଶିକ୍ଷକ ତ ବିଶେଷ୍ୟ ପଦ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ବସିଛନ୍ତି, ଏଠି କ'ଣ କେଉଁ କାମ ହେଲା ନା ବସିଛନ୍ତି ଗୋଟେ ଆମେ ପାଇଲେ। କ'ଣ ପାଇଲେ ଏଠି? ବସିବା କାମଟା ହେଲା। ମୁଁ ବସିଛନ୍ତି ବି ଲେଖୁନି, କ'ଣ ଲେଖିଲି ନା ବସିବା କାମଟି ଏଠି ହେଲା। ସେ ବସିଛନ୍ତି କି ବସିବା କାମ ଦେଖିବା। ରୋଗୀଟି ଜୋରରେ କାଶୁଛି, ଗୋଟେ ଶବ୍ଦ ହେଲା। ବସିବାର ଠାରୁ କାଶିବା ଭଲ, ଏଇଠି ଆସିଲା ଗୋଟେ ଶବ୍ଦ, କାଶୁଛି ହେଇଗଲା। ଏଇଠି କ'ଣ ଲାଷ୍ଟରେ ସିଏ କାଶୁଛି ଗୋଟିଏ କାମର ନାମ, କାଶିବା କାମଟି ହେଉଛି, କିନ୍ତୁ ସିଏ କ'ଣ ହେଲା ନା ସେ ଶେଷରେ ହେଲା, ବାକ୍ୟକୁ ବି ସମ୍ପୂର୍ଣ୍ଣ କରୁଛି। ତାହେଲେ ଏଠି ହେଇଯିବ କ'ଣ? କ୍ରିୟା। କିନ୍ତୁ ସେଇ କାଶିବାଟି କ'ଣ ହେଇଯିବ? ଏଇଠି ହେଇଯିବ ବିଶେଷ୍ୟ। କାହିଁକି ହେଇଯିବ ନା ବସିବା ଠାରୁ କାଶିବା ଭଲ, ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି କିଏ? ଭଲ କରୁଛି। କାଶିବା କିନ୍ତୁ ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ। ତେଣୁ କ'ଣ ହେଲା ନା କାଶିବା ଗୋଟିଏ ହେଉଛି କ୍ରିୟା ନୁହେଁ, ସିଏ ହେଲା ଗୋଟିଏ ବିଶେଷ୍ୟ ପଦ। ତାପରେ ନେକ୍ସଟ ଦେଖିବା କ'ଣ ନା ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ତ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି ଅର୍ଥାତ୍ ଦେଖିବା କାମଟି ଚାଲିଛି। ତ ବର୍ତ୍ତମାନ ସେ ଦେଖୁଛି, ଅର୍ଥାତ୍ ଏଇଟା କ୍ରିୟା ହେଇଯିବ। କାହିଁକି? କାରଣ ଇଏ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ତ ଏଇଠି ଆସିଗଲା ସେଇ ଦର୍ଶନ, ସେ ଦେଖିଲା ଯେଉଁଟା ଦର୍ଶନ କଲା ବି ସେଇଟା ସେ ଦେଖୁଛି ବା ଦେଖିଲା ଏକା କଥା। କିନ୍ତୁ କ'ଣ ହେଲା ଏଠି, ମାନେ ଯେଉଁ ଡିଫରେନ୍ସ କ'ଣ ରହିଲା ନା ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ସମୁଦ୍ର ଦେଖିଛି ଅର୍ଥାତ୍ ବାକ୍ୟଟିକୁ ଇଏ ଗୋଟେ କାମର ନାମ ଦେଖିବା, ଗୋଟେ କାମର ନାମକୁ ବୁଝାଇଲା, କିନ୍ତୁ ଇଏ ବାକ୍ୟକୁ ସମ୍ପୂର୍ଣ୍ଣ କଲା, ବାକ୍ୟକୁ ସେ ଶେଷ କଲା। କ'ଣ କଲା ନା ସମ୍ପୂର୍ଣ୍ଣ କଲା। ତେଣୁ ଏଇଟା କ'ଣ ହେଲା? ଏଇଟା ହେଲା କ୍ରିୟା ହେଇଗଲା। କିନ୍ତୁ ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ, ସମୁଦ୍ର ଯେଉଁ ଦର୍ଶନ କଲା, ସେ ବାକ୍ୟକୁ ସମ୍ପୂର୍ଣ୍ଣ କଲା କି? ଇଏ ବାକ୍ୟ ସମ୍ପୂର୍ଣ୍ଣ କଲା ନାହିଁ। ଇଏ କ'ଣ ହେଲା ନା ଅତ୍ୟନ୍ତ ଚିତ୍ତାକର୍ଷକ, ସିଏ ଅନ୍ୟ ଆହୁରି କିଛି ଶବ୍ଦ ରହିଲା, ସିଏ ହେଲା ବାକ୍ୟକୁ ସମ୍ପୂର୍ଣ୍ଣ କଲା। ତାହେଲେ ସେଇ ଦର୍ଶନ ଆଉ ଦେଖିଛି, ଇଏ ବାକ୍ୟର ସମ୍ପୂର୍ଣ୍ଣ କଲା ପାଇଁ ଇଏ ହେଉଛି କ୍ରିୟା। ଆଉ ସେଇଟା କ'ଣ ହେଲା ନା ସେଇ ତଳ ଯେଉଁଠୁ ରହିଲା କ'ଣ ଦର୍ଶନ, ସେଇଟା ହେଲା କ'ଣ ନା ବିଶେଷ୍ୟ। ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ ରହିଲା। ଉପର ଉଦାହରଣରେ ବସିଛନ୍ତି, ଯେଉଁଟା କହିଗଲି ମୁଁ ସେଇଟା ହିଁ ଲେଖା ଅଛି। ଉପର ଉଦାହରଣରେ ବସିଛନ୍ତି, କାଶୁଛି, ଦେଖିଛି କ୍ରିୟାପଦ ହୋଇଥିଲା ବେଳେ କାଶିବା, ବସି ସରି ବସିବା, କାଶିବା, ଦର୍ଶନ କ୍ରିୟାବାଚକ ବିଶେଷ, ଯେଉଁଟା କହିଗଲି, ଯେଉଁଟା କ୍ରିୟାବାଚକ ବିଶେଷ ବା ବିଶେଷ ଯେଉଁଟା। ଆଉ କ'ଣ କହିଲା ନା ବସିଛନ୍ତି, କାଶିଛି, ଦେଖିଛି ବାକ୍ୟକୁ ସମ୍ପୂର୍ଣ୍ଣ କରିଦେଲା, ଶେଷ କରିଦେଲା। ତେଣୁ ସେଗୁଡ଼ା ଗୋଟେ ଗୋଟେ କ'ଣ ହେଲା ନା କ୍ରିୟାପଦ ହେଲା। ମୁଁ କ'ଣ କହିଲି କ୍ରିୟାର ସଂଜ୍ଞା ନା କ୍ରିୟାର ସଂଜ୍ଞା ହେଉଛି କି ଯଦି ଟିକେ ଲେଖି ନେବାର ଅଛି ଲେଖିନିଅ। କ'ଣ ନା କ୍ରିୟାବାଚକ ବିଶେଷ୍ୟ ହେଉଛି କାମର ନାମକୁ ବୁଝାଉଥିଲେ ତାକୁ କ'ଣ କହନ୍ତି? କ୍ରିୟାବାଚକ ବିଶେଷ୍ୟ କୁହାଗଲା। କିନ୍ତୁ କ୍ରିୟାପଦ କାହାକୁ କୁହାଯାଏ ନା ସେ କାମର ନାମକୁ ବୁଝାଉଥିବ ୱିଥ୍ କ'ଣ ସେ ବାକ୍ୟକୁ ସମ୍ପୂର୍ଣ୍ଣ କରୁଥିବ, ଶେଷ କରୁଥିବ। ଖାଉଛି, ପଢ଼ୁଛି, ପିଲାଟି ଖାଉଛି, ଶେଷ ହେଇଗଲା। ପିଲାଟି ଖାଉଛି, ଖାଉଛି ମାନେ କ'ଣ ହେଲା ନା ଖାଉଛି ସେ ଶେଷରେ ରହିଲା। ତ ପିଲାଟି ଖାଉଛି, ମା ବସିଛନ୍ତି, ପିଲାଟି ପଢ଼ୁଛି, ଲେଖୁଛି, ଦୌଡ଼ୁଛି, ଶୋଉଛି, ଯାଉଛି, ଯାହା ଇତ୍ୟାଦି ଏକ୍ସଟ୍ରା ଗୋଟେ କ'ଣ ହେଲା ଗୋଟେ ଗୋଟେ ଏଗୁଡ଼ା ହେଲା ନା କ୍ରିୟାପଦ, କାରଣ ସେ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି। କିନ୍ତୁ ଏ ଯେ କାଶିବା, ବସିବା, ସେ ଶେଷ କରିବ କି? ବସିବା ଆରମ୍ଭ ହେଲା ବା କାଶିବା ଆରମ୍ଭ ହେଲା ବା ସେ କାଶିବା ଶେଷ ହେଲା ନାହିଁ, ଦର୍ଶନ ଚିତ୍ତାକର୍ଷକ ଥିଲା, ଯାହା ବି ଥାଉ, ସେଇଟା ବାକ୍ୟକୁ ସେ ସମ୍ପୂର୍ଣ୍ଣ କରୁନାହିଁ। ତେଣୁ ସିଏ ଗୋଟେ କ'ଣ ହେଲା? କ୍ରିୟା ହେଲା ନାହିଁ, ସେ କ୍ରିୟାବାଚକ ବିଶେଷ ହେଲା। ଯାହା କହି ଆସିଲେ ସେଇଟା ହେଉଛି ଏଠି ଲେଖା ଅଛି। ତ କ'ଣ ହେଲା ନା କେହି କେହି ବୈୟାକରଣିକ ଜନତା, ସେନା, ଦଳ, ଗଠ, ବୃନ୍ଦ, ଯୂଥ, ଶ୍ରେଣୀ ପ୍ରଭୃତି ସମୂହ ଅର୍ଥବୋଧକ ବିଶେଷ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦ ଗୁଡ଼ିକ ଜାତିବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ ହୋଇପାରିଥାନ୍ତି। ଆଉ କ'ଣ ହେଲା? ସରିଲା ତ ଆଜିର ଭିଡ଼ିଓଟି। ତ ଆମେ ଆଜି ଯାହା ବି ପଢ଼ିଲୁ, ଆମେ ସେଇ ନେଇ ଗୋଟିଏ କ୍ଲାସ୍ରେ ତୁମକୁ ଦୁଇଟା MCQ ପ୍ୟାଟର୍ନର ଦୁଇଟି କ୍ୱେଶ୍ଚନ୍ଟି ଦେଉଛି। ଅର୍ଥାତ୍ କ'ଣ କ୍ୱେଶ୍ଚନ୍ର ଆନ୍ସର୍ ତୁମେ କମେଣ୍ଟ ସେକ୍ସନ୍ରେ ଜଣାଇବ। ଅର୍ଥାତ୍ କ'ଣ ଯାହା ପଢ଼ିଲେ ଆମେ ଆଜି କ'ଣ ଯେଉଁ କ୍ରିୟାପଦ ଏବଂ ଆଉ ଅନ୍ୟଟି କ'ଣ ନା କ୍ରିୟାବାଚକ ବିଶେଷ, କେଉଁଟା ହେବ ଉତ୍ତର ଦୁଇଟି ତୁମେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବ। ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ପିଲାଟି କାନ୍ଦୁଛି, ତ ଏଇଟା କ୍ରିୟା ହେବ ନା କ୍ରିୟାବାଚକ ବିଶେଷ୍ୟ ହେବ, ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ପିଲାଟି କାନ୍ଦୁଛି, କାନ୍ଦୁଛି ଯେତେବେଳେ ରେଖାଙ୍କିତ ପଦ, ତାହେଲେ ଏଇଟା କ'ଣ ହେବ ମୋତେ ଜଣାଇବ। ଆଉ ଗୋଟେ କ'ଣ ଦେବି? ରାମର ଶୋଇବା ଶାନ୍ତି ହୋଇଛି, ରାମର ଶୋଇବା ଶାନ୍ତି ହୋଇଛି। ଅର୍ଥାତ୍ କ'ଣ ଏଠି ମୁଁ କ୍ୱେଶ୍ଚନ୍ ରହିବ ମୋର କ'ଣ ନା ଶୋଇବା ତଳେ ରେଖାଙ୍କିତ ରେଖା ଦେଲେ ମୁଁ ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆଜି ତ ବିଶେଷ୍ୟ ପଦର ଯେଉଁ ଭିଡ଼ିଓ ଆମର ଯେଉଁ ପଢ଼ା ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଦ ପ୍ରକରଣର ଯେଉଁ ସେକେଣ୍ଡ ପାର୍ଟଟି ରହିଲା ବା ଦ୍ୱିତୀୟ ବିଭାଗଟି ରହୁଛି ବିଶେଷଣ ପଦ ବା ବିଶେଷ ଯେଉଁ ରହିଲା ବିଶେଷଣ ପଦରେ ଆମେ କ୍ଲାସ୍ ଆଣିବା। ତ ଏବେ ରହିଲି, ନମସ୍କାର।